ନମସ୍କାର, ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ସୁରଜ। ତେବେ ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବରେ ଲୋକମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ପ୍ରଶ୍ନ ଉପୁଜିଛି ଯେ ରାକ୍ଷୀ ବନ୍ଧନଟାକୁ ପାଳନ କରିବାର ଉଚିତ ସମୟ କେବେ, କିଛି ଲୋକଙ୍କ ପାଇଁ ଏହା 30 ତାରିଖ, ଆଉ କିଛି ଲୋକଙ୍କ ପାଇଁ ଏହା 31 ତାରିଖ। ତେବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍ ନମସ୍କାର, ନ୍ୟୁଜ୍ ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ତେବେ ସାର୍, ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ଉପୁଜିଛି ଯେ ପବିତ୍ର ରାକ୍ଷୀ ବନ୍ଧନକୁ ପାଳନ କରିବାର ଠିକ୍ ସମୟ କେଉଁଟା ବା ଉଚିତ ସମୟ କେଉଁଟା?
ଜୟ ଜଗନ୍ନାଥ, ନମସ୍କାର। କୌଣସି ଦ୍ୱନ୍ଦ୍ୱ ନାହିଁ। ଲୋକମାନଙ୍କୁ ବିଭ୍ରାନ୍ତି କରାଇବା ପାଇଁ କିଛି ଲୋକ କିଛି ବିଭ୍ରାନ୍ତିକର ନ୍ୟୁଜ୍ ସୋସାଇଟିକି ଦେଇଦିଅନ୍ତି, ଯଦ୍ୱାରା କି ଲୋକ ଏଭଳି ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏଇଟା ଗୋଟେ ସାଧାରଣ କଥା। ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆମର ଗହ୍ମା ପୂର୍ଣ୍ଣିମା ତାକୁ କୁହାଯାଏ, ତାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ, ତାକୁ ରାକ୍ଷୀ ବନ୍ଧନ କୁହାଯାଏ। ଶ୍ରୀ ବଳଭଦ୍ରଙ୍କର ଜନ୍ମ ମଧ୍ୟ ସେଇଦିନ। ଅନେକ ଗୁଡ଼ିଏ କଥା ସେଦିନ ହେଉଛି, ଉପାକର୍ମ, ଅର୍ଘ୍ୟଦାନ, ଚନ୍ଦ୍ରୋପବାସ ଇତ୍ୟାଦି ଇତ୍ୟାଦି ବହୁତ କର୍ମ ଅଛି। ତେବେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ବୋଲି କହୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ କିଛି ନାହିଁ। ଯେଉଁମାନେ ପଞ୍ଚାଙ୍ଗ ଦେଖି ଜାଣିଛନ୍ତି ସେମାନେ ନିଶ୍ଚୟ ଭାବରେ ବୁଝିପାରିବେ ଯେ ଏଇ ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ହେଉଛି 30 ତାରିଖ ଦିନ। ଗୋଟିଏ କଥା ସେଥିରେ ଅଛି, ଏମିତି ପରବିଧ ଏବଂ ପୂର୍ବବିଧ ତିଥି ଥାଏ। ଏଇ 30 ତାରିଖ ଦିନ ବୁଧବାର 30 ତାରିଖ ଦିନ ଚତୁର୍ଦ୍ଦଶୀ ଅଛି, 14 ଦଣ୍ଡ 7 ଲିତା, ଦିନ 11ଟା 14 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି 30 ତାରିଖ ପର୍ଯ୍ୟନ୍ତ। ଧ୍ୟାନ ଦେଇ ଶୁଣନ୍ତୁ। ଅଗଷ୍ଟ ମାସ 30 ତାରିଖ ବୁଧବାର ଚତୁର୍ଦ୍ଦଶୀ ଅଛି, 14 ଦଣ୍ଡ 7 ଲିତା, ଦିନ 11ଟା 14 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚତୁର୍ଦ୍ଦଶୀ ପଳେଇବ, ଆସିବ ପୂର୍ଣ୍ଣିମା। ଯଦା ରଜନ୍ୟାଂ ପୂର୍ଣ୍ଣିମା ତଦା ତୁ ପୂର୍ଣ୍ଣିମା ଗ୍ରାହ୍ୟା। ଧର୍ମଶାସ୍ତ୍ରରେ ଅଛି, ରାତ୍ରି ପର୍ଯ୍ୟନ୍ତ ଯେଉଁଦିନ ପୂର୍ଣ୍ଣିମା ଥାଏ ସେଇଦିନ ଚନ୍ଦ୍ର ପୂଜା ହୁଏ ଏବଂ ପୂର୍ଣ୍ଣିମା ସେଇଦିନ ବୋଲି ଗ୍ରହଣ କରାଯାଏ। ତେଣୁ 11ଟା ପର୍ଯ୍ୟନ୍ତ, 11ଟା 14 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଚତୁର୍ଦ୍ଦଶୀ ଅଛି, ତାପରେ ପୂର୍ଣ୍ଣିମା ହେଉଛି। ପୂର୍ଣ୍ଣିମାର କାଳଟା ହେଉଛି ରାତ୍ରି କାଳ। ଗହ୍ମା ପୂର୍ଣ୍ଣିମା, ଗହ୍ମା ପୂଜାଟା ହୁଏ ମଧ୍ୟାହ୍ନ କାଳରେ। ତେଣୁ ମଧ୍ୟାହ୍ନ କାଳରେ ଯେହେତୁ ହୁଏ, 11ଟା 14 ମିନିଟ୍ ପରେ 11ଟା 20ରେ ହେବ, 11ଟା 25ରେ ହେବ, 11ଟା 30ରେ ହେବ। ଏଇ ଟାଇମଟା ହେଉଛି ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଏଇଟା ହେଉଛି ତାର ଉପଯୁକ୍ତ କାଳ। କିନ୍ତୁ ମଧ୍ୟାହ୍ନ ବିଦ୍ଧା ହେଇଗଲେ, ମଧ୍ୟାହ୍ନ ପର୍ଯ୍ୟନ୍ତ, ମଧ୍ୟାହ୍ନ କେତେବେଳେ ହୁଏ? ଗୋଟେ ହେଉଛି ମଧ୍ୟାହ୍ନ କାଳ। ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ନ ନେଇ 12ଟା ଭିତରେ ଯଦି ରାକ୍ଷୀ ବାନ୍ଧିଦେବେ ତେବେ ହେବ। ଗୋଟିଏ ବାକ୍ୟ ଅଛି, ଶ୍ରାବଣୀ ପୂର୍ଣ୍ଣିମା ଯତ୍ର ମଧ୍ୟାହ୍ନ ବ୍ୟାପିନୀ ଯଦି ଉତ୍ଥାନମ ବଳଦେବସ୍ୟ ନନ୍ଦା ବିଦ୍ଧାତୁ ବର୍ଜୟେତ। ଏ ମଧ୍ୟାହ୍ନ ବ୍ୟାପିନୀ ହଉନି, ମଧ୍ୟାହ୍ନ ପୂର୍ବରୁ ରାକ୍ଷୀ ବାହିଁ ଦେବେ। 11ଟା 14 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି, ତାପରେ ପୂର୍ଣ୍ଣିମା ହେଇଯାଉଛି। ତେଣୁ 11ଟା 20ରେ, 11ଟା 25ରେ, 11ଟା ଅଧେରେ ହେବ, ରାକ୍ଷୀ ବାହିଁ ଦେବେ। ସବୁ 12ଟା ଭିତରେ ରାକ୍ଷୀ ବାହିଁ ଦେବେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ଆଉ ତାପର ପର୍ଯ୍ୟନ୍ତ ଯିବେନି। କିନ୍ତୁ କେତେ ପ୍ରଶ୍ନ ପଚାରୁଛନ୍ତି ଅନେକ ଲୋକ ଫୋନ୍ କରି, ଆଜ୍ଞା ରାତିରେ ବାନ୍ଧିଲେ ହେବ? ଆରେ ରାତିରେ କ'ଣ ରାକ୍ଷୀ ବନ୍ଧାଯାଏ? ତାର ମଧ୍ୟାହ୍ନ ପୂର୍ବରୁ ରାକ୍ଷୀ ବନ୍ଧନ ହୁଏ। ଏ ପୂର୍ଣ୍ଣିମା ନାହିଁ ବୋଲି, ନହେଲେ ବଡ଼ ସକାଳୁ ବନ୍ଧା ହେଇଥାନ୍ତା। ସବୁ ବର୍ଷ ଭଉଣୀ ଗାଧେଇ ପାଧେଇ ଚନ୍ଦନ ସିନ୍ଦୁର ଫୁଲ ଇତ୍ୟାଦି ନେଇ, ଦୁବ ବରକୋଳି ପତ୍ର ନେଇ, ମିଠା ନେଇ ଭାଇ ହାତରେ ବାନ୍ଧି, ସକାଳୁ ସକାଳୁ ବାନ୍ଧି ଭାଇକି ଚନ୍ଦନ ସିନ୍ଦୁର ଦେଇ ତାରି ହାତରେ ରକ୍ଷାବନ୍ଧନ ତାଙ୍କୁ ମିଠା ଖୁଆଇ ଦେଇ ଭାଇର ଆଶୀର୍ବାଦ ନେଇକରି ଆସେ। ଏଇଟା ସକାଳେ ହୁଏ। ଯେହେତୁ ପୂର୍ଣ୍ଣିମା ନାହିଁ, 30 ତାରିଖ ଦିନ ଚତୁର୍ଦ୍ଦଶୀ ଅଛି 11ଟା 14 ମିନିଟ୍ ପର୍ଯ୍ୟନ୍ତ, ଆପଣମାନେ 11ଟା 14 ମିନିଟ୍ ପର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣମାନେ ରାକ୍ଷୀ ବାନ୍ଧିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଅନେକ ମନରେ ସୃଷ୍ଟି ହେଉଛି ଯେ କିଛି ଲୋକଙ୍କ କହିବା ଅନୁସାରେ ଶୁଭ ଅଶୁଭଟାକୁ ସେମାନେ ବେଶୀ ଦେଖୁଛନ୍ତି। ଏତିକି ତାରିଖରେ ଆମେ ଯଦି ରାକ୍ଷୀ ବନ୍ଧନ ପାଳନ କରିବୁ, ଏଇଟା ଶୁଭ, ଏଇ ଦିନ ଅଶୁଭ। ସାର୍, ସେଇ ଶୁଭ ଅଶୁଭ ଭିତରେ ଆପଣ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଶୁଭ ଅଶୁଭ ପାଇଁ ବି ପଞ୍ଚାଙ୍ଗରେ ଲେଖା ଅଛି। ଗୋଟେ ଅମୃତ କାଳ, ଗୋଟେ ହେଉଛି ମହେନ୍ଦ୍ର କାଳ। ଗୋଟେ ଅମୃତ ବେଳା, ଗୋଟେ ହେଉଛି ମହେନ୍ଦ୍ର ବେଳା, ଆଉ ଗୋଟେ କାଳ ବେଳା, ଏମିତି ସବୁ ଅଛି ଯେ। କିନ୍ତୁ ରାକ୍ଷୀ ବନ୍ଧନ ପାଇଁ କୌଣସି ବେଳା ନକ୍ଷତ୍ର ଦେଖାଯାଏ ନାହିଁ। କେବଳ ଏତିକି ହେଲା, ଚତୁର୍ଦ୍ଦଶୀ ଯେହେତୁ 11ଟା 14 ମିନିଟ୍ ପର୍ଯ୍ୟନ୍ତ 30 ତାରିଖ ଦିନ ରହୁଛି, ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧନ ହୁଏ, ଚତୁର୍ଦ୍ଦଶୀରେ ନୁହେଁ। ତେଣୁ ଏ ତ ମଧ୍ୟାହ୍ନ ବିଦ୍ଧା ହେଉନି, ନନ୍ଦା ବିଦ୍ଧା ହେଉନି, ମଧ୍ୟାହ୍ନ ବ୍ୟାପିନୀ ଯଦି ବୋଲି ଗଦାଧର ପଦ୍ଧତିରେ ଲେଖା ଅଛି। ମଧ୍ୟାହ୍ନ ବ୍ୟାପିନୀ ଯେହେତୁ ହେଇନେଇ, ମଧ୍ୟାହ୍ନ ପୂର୍ବରୁ ବାହିଦେବେ, ଏହା ହେଲା ନିୟମ। ଆଉ ଏଥିରେ କିଛି ଅସୁବିଧା ନାହିଁ। ରାକ୍ଷୀ ବନ୍ଧନରେ କୌଣସି ବ୍ୟତିକ୍ରମ ନାହିଁ। 30 ତାରିଖ ଦିନ ହିଁ ରାକ୍ଷୀ ବନ୍ଧନ ହେବ। 31 ତାରିଖ ଦିନ ତ ସକାଳ 7 ମିନିଟରେ ପଳାଉଛି, ରାତ୍ରି ପର୍ଯ୍ୟନ୍ତ ନାହିଁ ପୂର୍ଣ୍ଣିମା। 31 ତାରିଖ ଦିନ ପୂର୍ଣ୍ଣିମା ସକାଳ 7ଟା 29 ମିନିଟ୍ ପର୍ଯ୍ୟନ୍ତ ଅଛି। ତେଣୁ ସକାଳ 7ଟା 29 ମିନିଟ୍ ଭିତରେ କ'ଣ ରାକ୍ଷୀ ବନ୍ଧନ ହେବ? ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧନ ହେବ। ପୂର୍ଣ୍ଣିମା ବୋଲେ ରାତ୍ରି ପର୍ଯ୍ୟନ୍ତ ଯେଉଁଦିନ ନଥିବ ପୂର୍ଣ୍ଣିମା, ତା ସେଇଦିନ ସେଇଟାକୁ ପୂର୍ଣ୍ଣିମା ବୋଲି ଗ୍ରହଣ କରାଯିବ ନାହିଁ। ଯେହେତୁ ରାତ୍ରି ପର୍ଯ୍ୟନ୍ତ ନାହିଁ, ତେଣୁ ପୂର୍ଣ୍ଣିମା କେମିତି ହେବ?
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଏବଂ ତାଙ୍କ ମୁଖରୁ ଯେଉଁ ସବୁ ବେଦ ବଚନ ବାହାରିଛି, ତା ବିଷୟରେ ଆପଣ ଆପଣଙ୍କ ଉତ୍ତର ପାଇଯାଇଥିବେ ଯେ କେଉଁ ଦିନ ରାକ୍ଷୀ ବନ୍ଧନ ପାଳନ କରିବା ହେଉଛି ଉଚିତ ସମୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ପଟ୍ଟନାୟକ ସହିତ ସୁରଜ ଶତପଥୀ, ନ୍ୟୁଜ୍ ଆଡା ଓଡ଼ିଶା।